ବେଳେ ହୁଅନ୍ତୁ ସତର୍କ। ପେଟ୍ରୋଲ ପମ୍ପରେ ମାପକରେ ହେଉଛି ବ୍ୟାପକ ଜାଲିଆତି। ଲିଟରର ଟଙ୍କା ଦେଉଛନ୍ତି, କିନ୍ତୁ ପଡୁଛି 900 ମିଲିଲିଟର। ମେସିନ୍ ଉପରେ ନଜର ଦେଲେ ଜାଣିପାରିବେ। ଏକଥା ଆମେ କହୁନାହୁଁ, ରାଜ୍ୟ ସରକାର ଦେଇଛନ୍ତି ଏଭଳି ତଥ୍ୟ। ବିଧାନସଭାରେ ମନ୍ତ୍ରୀ କରିଛନ୍ତି ସ୍ୱୀକାର। ପେଟ୍ରୋଲ ପମ୍ପରେ ପେଟ୍ରୋଲ କିମ୍ବା ଡିଜେଲ ପକାଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, ନଚେତ ଆପଣ ପକେଟରୁ ଶହ ଶହ ହଜାର ହଜାର ଟଙ୍କା ଗଣି ଚାଲିଥିବେ, କିନ୍ତୁ ଆପଣଙ୍କ କାର କିମ୍ବା ବାଇକ୍ରେ ସେହି ପରିମାଣର ତେଲ ପଡ଼ିନଥିବ। ସିଧା ସିଧା କହିବାକୁ ଗଲେ, ଆପଣ ଯଦି ପେଟ୍ରୋଲ ପମ୍ପରେ ଲିଟରର ତେଲ ପାଇଁ ଟଙ୍କା ଦେଉଛନ୍ତି, ଆପଣଙ୍କ ଗାଡ଼ିରେ କିନ୍ତୁ ପଡୁଛି 900 ମିଲିଲିଟରର ତେଲ। ପେଟ୍ରୋଲ ପମ୍ପ ଗୁଡ଼ିକରେ ମାପକରେ ଏଭଳି ଭାବେ ବ୍ୟାପକ ଜାଲିଆତି ହେଉଛି। ଏକଥା ଆମେ କହୁନାହୁଁ, ବରଂ ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପରୋକ୍ତ ତଥ୍ୟ ରଖିଛନ୍ତି ବିଧାନସଭାରେ। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ନାୟକ କହିଛନ୍ତି, ରାଜ୍ୟବ୍ୟାପୀ ବିଭିନ୍ନ ପେଟ୍ରୋଲ ପମ୍ପରେ ମାପକ ଓ ମାନକରେ ତ୍ରୁଟି ନେଇ ବିଭିନ୍ନ ମାମଲା ରୁଜୁ ହୋଇଛି। ଏହାକୁ ରୋକିବାକୁ ରାଜ୍ୟ ସରକାର ତତ୍ପର ଅଛନ୍ତି। ବିଗତ 3 ବର୍ଷରେ ଏ ସଂକ୍ରାନ୍ତରେ ମୋଟ 83ଟି ମାମଲା ରୁଜୁ କରାଯାଇ 10,66,000 ଟଙ୍କା ଜୋରିମାନା ଆଦାୟ ହୋଇଛି। 3 ବର୍ଷରେ ପେଟ୍ରୋଲ ପମ୍ପଗୁଡ଼ିକରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ତଥ୍ୟ ଏଭଳି କିଛି। 2020-21ରେ ରୁଜୁ ହୋଇଥିଲା 37ଟି ମାମଲା, ଆଉ ଆଦାୟ ହୋଇଥିଲା 4,60,000 ଟଙ୍କା। 2021-22ରେ 22ଟି ମାମଲା, ଆଦାୟ ହୋଇଥିଲା 3,43,000 ଫାଇନ୍। 2022-23ରେ 24ଟି ମାମଲା, 3,17,000 ଟଙ୍କା ହୋଇଥିଲା ଆଦାୟ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏହି ହିସାବ ହେଉଛି ସରକାରୀ କଳର ଧରପଗଡ଼ ବେଳର। ଅନ୍ୟ ସମୟରେ ମଧ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କୁ ଖୁଲମ ଖୁଲା ଲୁଟ୍ ହେଉଛି। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ଆପଣଙ୍କ ପରିଶ୍ରମର ଟଙ୍କା ସଞ୍ଚୟ କରନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।